ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଯେଉଁମାନେ ବି ପୂର୍ବଥର CTET ଦେଇଥିଲେ, 2022 ଜାନୁଆରୀ ଡିସେମ୍ବର ହେଇଥିଲା, ଡିସେମ୍ବର ଜାନୁଆରୀରେ, ତ ଯେଉଁମାନେ ବି କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଚାନ୍ସ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, CTET ବର୍ଷକୁ ଦୁଇଥର ହେଇଥାଏ, ଗୋଟେ ଜୁଲାଇ ସେସନ୍ରେ ଆଉ ଗୋଟେ ଡିସେମ୍ବର ସେସନ୍ରେ ହେଇଥାଏ। ତ କୋଭିଡ଼ ପାଇଁ ପୂର୍ବଥର ଏକ୍ଜାମ୍ ହେଇପାରିନଥିଲା। ତ ଏଇଥରକ କିନ୍ତୁ ଜୁଲାଇ ମାସରେ ଏକ୍ଜାମ୍ ହେବ CTET ହେଲା। ତ ଯେଉଁମାନେ ବି କ୍ୱାଲିଫାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ସୁଯୋଗ ଆସିଯାଇଛି। ତ ମୁଁ ଆପଣଙ୍କୁ ଦେଖେଇବି ଏବେ କେବେ ଏକ୍ଜାମ୍ର ଅନଲାଇନ୍ରେ ଷ୍ଟାର୍ଟ ହେବ ହେଲା, ତା'ର ଅଫିସିଆଲ୍ ନୋଟିଫିକେସନ୍ କେବେ ଆସିବ, fees paper 1, paper 2, unreserved, SC, ST, OBC ମାନଙ୍କ ପାଇଁ କେତେ ଫିଜ୍ ରହିଛି, ସେଇଟା ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହେଲା। ତ ଟିକେ ୱେଟ୍ କରନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି CTET July 2022 application form, apply date, CTET July notification 2022 ହେଲା। ତ ଏଇଟା ହେଉଛି ମାର୍ଚ୍ଚ ମାସ ହେଲା। ତ ଯେତେବେଳେ ବି ଜୁଲାଇ ସେସନ୍ର ନୋଟିଫିକେସନ୍ ଆସିଥାଏ, ଠିକ୍ ଏକ୍ଜାମ୍ 2 ମାସ ପୂର୍ବରୁ ବା 3 ମାସ ପୂର୍ବରୁ ଆସିଥାଏ। ତ ଆପଣମାନେ ଭାବିପାରୁଥିବେ, ନୋଟିଫିକେସନ୍ଟି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆମମାନଙ୍କ ପାଖରେ ପହଞ୍ଚିବ। ଏପ୍ରିଲ ହେଲା। ତ ମୁଁ ଦେଖାଉଛି ପ୍ରୋସେସଟି କେମିତି କ'ଣ ହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, CTET July 2022। ଏଇଟା CBSE conduct କରେ ହେଲା। ତ CBSE conduct କରେ CTET ଏକ୍ଜାମକୁ। ତ ଏଇଟା ବର୍ଷକୁ ଦୁଇଥର ହୁଏ, ମୁଁ ଆପଣମାନଙ୍କୁ କହିସାରିଛି। ତ ଏଇଥରକ ଜୁଲାଇ ମାସରେ ଯେଉଁଟା ହେବ, ତାର ମୁଁ ଦେଖାଉଛି କେବେ କ'ଣ ଷ୍ଟାର୍ଟ ହେବ ବା ଆପ୍ଲିକେସନ୍ ଫର୍ମ କେବେ କ'ଣ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏଇଟା CTET July 2022 application form ହେଲା। ତ ଏକ୍ଜାମିନେସନ୍ ଏଲିଜିବିଲିଟି ଟେଷ୍ଟ ଏଇଟା ହେଉଛି କ'ଣ? CTETଟା ଗୋଟେ ହେଉଛି ଏଲିଜିବିଲିଟି ଟେଷ୍ଟ ଟିଚରମାନଙ୍କ ପାଇଁ, ଯେଉଁମାନେ ବି KVA ହେଲା, NVS ହେଲା, କିମ୍ବା ଆମ ଓଡ଼ିଶାର ଆପଣମାନେ ଦେଖିଥିବେ OAVS ଯେଉଁ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସେଇଥିରେ ମଧ୍ୟ ଏବେ CTET paper 2 ମାଗୁଛି ହେଲା, ଆଉ OSSTET paper 1। ତ ଯେଉଁମାନେ ବି CTET paper 2 ବା OSSTET paper 1 qualified କରିଥିବେ, ସେମାନେ OAVS ହେଲା, KVS ହେଲା, NVSରେ ସେମାନେ ଏଲିଜିବୁଲ୍। ତ ଏଇଟା ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ୍ CBSE ତା'ର ସବୁ କଣ୍ଡକ୍ଟ କରେ। ତ ଦେଖନ୍ତୁ, ଏଠି ଦେଇଛି ଆପ୍ଲାଏ ଡେଟ୍, ସେ କହିଛି ଟେଣ୍ଟେଟିଭ୍ ମାର୍ଚ୍ଚ ଏପ୍ରିଲ ହେଲା। ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆମ ପାଖରେ CTET ଆପ୍ଲାଏର ନୋଟିଫିକେସନ୍ ଆସି ପହଞ୍ଚିଯିବ। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା CTETର ସିଲାବସ୍ ଆପଣମାନେ ଦେଖିଥିବେ, ଯେଉଁମାନେ ବି ଦେଇଥିବେ କିମ୍ବା ଯେଉଁମାନେ ଫାଷ୍ଟ ଟାଇମ୍ ଦେବା ପାଇଁ ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଏହାର ଏକ୍ଜାମିନେସନ୍ ମୋଡ଼ଟା ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି CBT ହିସାବରେ ହେବ, କାହିଁକିନା ଏଇ ବର୍ଷଠୁ ହେଲା, 2021 ଯେଉଁ ଡିସେମ୍ବର 2022 ଜାନୁଆରୀରେ ହେଇଥିଲା, CBT ମୋଡ଼ରେ ହେଇଥିଲା। ତ CBT ମୋଡ଼ରେ ସୁବିଧା ହୁଏ, କାହିଁକିନା ଆପଣମାନଙ୍କୁ ଅପସନ୍ରେ କ୍ଲିକ୍ କରିଦେଲେ ସେଇଟା ଅଟୋମେଟିକ୍ ହେଇଯାଏ। କିନ୍ତୁ ଯଦି ଆପଣ ଅଫଲାଇନ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ରାଉଣ୍ଡ ବୁଲେଇବାକୁ ପଡ଼ିବ ହେଲା। ସେ ଯେଉଁ ଆନ୍ସର୍ ସିଟ୍ ଥାଏ, ସେଇଠି ଆପଣଙ୍କୁ ABCD ଯେଉଁ ଚାରୋଟି ଅପସନ୍ ଥାଏ, ସେଇଠି ଆପଣଙ୍କୁ ରାଉଣ୍ଡ ବୁଲେଇବାକୁ ପଡ଼େ, ବହୁତ ସମୟ ସେଇଥିରେ ୱେଷ୍ଟ ହେଇଯାଏ। ତ CBTଟା ବହୁତ ବଢ଼ିଆ। ତ ଦେଖୁଥିବେ ଆପଣ ଏଠି level of exam, level 1, ଦୁଇଟା ପେପର୍ ହୁଏ CTETରେ। ଗୋଟିଏ ହେଲା ପେପର୍ 1, ପେପର୍ 2। ପେପର୍ 1ଟା PRT ଟିଚର୍ମାନଙ୍କ ପାଇଁ 1 ଟୁ 5 ହେଲା, କ୍ଲାସ୍ ଟିଚର୍ମାନଙ୍କ ପାଇଁ। ଲେଭେଲ୍ 2ଟା ହେଉଛି 6 ଟୁ 8 ହେଲା। ତ ମୁଁ ଆପଣମାନଙ୍କୁ ଦେଖେଇବି, ତାର ଅଫିସିଆଲ୍ ୱେବସାଇଟ୍ ହେଉଛି CTET official website. ଆପଣମାନେ ଭିଜିଟ୍ କରିକି ଜାଣିପାରିବେ କେବେ ନୋଟିଫିକେସନ୍ ଆସିବ, କେବେ ନାହିଁ। ଏପର୍ଯ୍ୟନ୍ତ ତ କୌଣସି ସୂଚନା ଆସିନାହିଁ ହେଲା CTET ପକ୍ଷରୁ। ତ ତାର ଏଲିଜିବିଲିଟି, ଯେଉଁମାନେ ବି BEd କରିଥିବେ, ସେ ଫୋର୍ଥ ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ହେଉ କିମ୍ବା 2 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ହେଉ କିମ୍ବା DELED, ଯେଉଁମାନେ CT ବି ମଧ୍ୟ କରିଥିବେ, ସେମାନେ ଏଥିପାଇଁ ଏଲିଜିବୁଲ୍ ହେଲା।
ତ ଆପଣଙ୍କର ଏଠି ମୁଁ ଦେଖାଉଛି paper 1 CTET eligibility paper 1 primary ଟିଚର୍ମାନଙ୍କ ପାଇଁ, ଆଉ ଯେଉଁଟା ପେପର୍ 2ଟା ସେଇଟା ସେକେଣ୍ଡାରୀ ଟିଚର୍ମାନଙ୍କ ପାଇଁ ହେଲା, ଯେଉଁଟା ମୁଁ କହିଲି 6 ଟୁ 8। ତ ଆପଣମାନଙ୍କ ଦେଖୁଥିବେ କେଉଁମାନେ ପେପର୍ 2 ଦେଇପାରିବେ ନା, ଯେଉଁମାନେ fourth year integrated BA BEd, BA BEd, BSc BEd ଯେଉଁମାନେ କରିଥିବେ ବା bachelor degree, bachelor in education BEd ଯେଉଁମାନେ କରିଥିବେ, ସେଇମାନେ ଦେଇପାରିବେ। ଆଟଲିଷ୍ଟ 50% ମାର୍କସ୍ ଥିବା କଥା ତାଙ୍କର ହେଲା। ତ ଯଦି ଆମେ ଫି କଥା ଯଦି ଆମେ କହିବା, ତ ଦେଖିପାରୁଥିବେ ଆପଣମାନେ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି ଫି ଷ୍ଟ୍ରକ୍ଚର୍। ତ ସିଟିଇଟିରେ ଯେତେବେଳେ ଆପଣ ଆପ୍ଲାଏ କରନ୍ତି ଗୋଟେ ସବଜେକ୍ଟ ପାଇଁ, ତ ଜେନେରାଲ, EWS ହେଲା କିମ୍ବା OBC ହେଲା, ସେ ପିଲାମାନଙ୍କ ପାଇଁ ସିଙ୍ଗିଲ୍ ସବଜେକ୍ଟ ପାଇଁ 700 ହେଲା। ଏଇଟା ଦେଖିପାରୁଥିବେ ଆପଣ, 700 ଏଠି ଅଛି। ଆଉ ବୋଥ୍ ପେପର୍ମାନଙ୍କ ପାଇଁ, ବୋଥ୍ ପେପର୍ ଯଦି ସେଇମାନେ ଦେବେ, ଜେନେରାଲ ପିଲା କିମ୍ବା OBC କିମ୍ବା EWS, ତ 1200 ହେଲା। ସେମିତି ଯଦି ଆମେ SC, ST, PH ହେଲା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କଥା ଯଦି ଆମେ ଲାଗିବା, ସେମାନେ ଗୋଟେ ସବଜେକ୍ଟ, ଗୋଟେ ସିଙ୍ଗିଲ୍ ସବଜେକ୍ଟ ଦେବେ 350, ଆଉ ଯଦି ଡବଲ୍ ଦେବେ 600 ହେଲା। ତ ଆପଣମାନେ ଜାଣିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ ଫି ଷ୍ଟ୍ରକ୍ଚର୍ ବିଷୟରେ ହେଲା। ତ ଯଦି ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ଦେବି ନୋଟିଫିକେସନ୍ଟି, ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ହେଲା। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏତିକିରେ ହିଁ ଶେଷ କରୁଛି, କାହିଁକିନା ବେଶୀ ଲମ୍ବା କଲେ କିଛି ଫାଇଦା ନାହିଁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଆମ ଟିମ୍ OTET expert series ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।